ମଣ୍ଡା କାଲି ହ୍ୱାଟ୍ସଆପ୍ରେ ମେସେଜ କରିଥିଲା, ତା ଭାଇ ଘରେ ନାହିଁ, ତା ଦେହ କ'ଣ ରାମ୍ପି କୁଣ୍ଡେଇ ହେଉଛି, ବୋଧେ ମେଡ଼ିସିନ ଇନଫେକ୍ସନ୍ କରିଛି। ଆଉ ଦେଖିବା ମଣ୍ଡା ଆସ।
ଲୋ।
ହେଁ?
ଲୋ ବାପା ଲୋ।
ମଣ୍ଡା, ଇଏ ତମେ ଏମିତି ଝରଝରି ବାଣ ଭଳିଆ ଫରଫର କାହିଁ ହଉଛ?
ଏ ମୋ ହାତ।
ହାତ କଣ ହେଇଛି?
ମୋ ଗୋଡ।
ଗୋଡ?
ମୋ ପିଠି।
ଇଏ ତମର ହଉଛି କ'ଣ?
ଆରେ ମୋର ଗଲ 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 ଗଲ।
ନାଇଁ, ଗଲ ଗଲ ହଉଛି।
ଆରେ ସଲ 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 ସଲ।
ଗଲ ସଲ ବି ହଉଛି।
ଆରେ ଖଲ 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 ଖଲ।
ଖଲ ଖଲ ବି ହେଲା।
ତମେ କି ଟୁଟକା ଦେଲ ଯେ ତାକୁ ଖାଇଲା ପରଠାରୁ ମୋର ଖାଲି ଗଲ ଗଲ ସଲ ସଲ ହଉଛି।
ବ୍ୟସ୍ତ ହୁଅନି, ମୁଁ ଅଛି ମାନେ ଡାଇରେକ୍ଟ ରାମଦେବ ବାବା ତମ ଘରକୁ ଆସିଛନ୍ତି ଜାଣ। ଯେତେ ବଡ଼ ରୋଗ ହେଇଥିଲେ ବି ମୁଁ ସ୍ପର୍ଶ ଚିକିତ୍ସା କରି ଭଲ କରେ।
ସ୍ପର୍ଶ ଚିକିତ୍ସା?
ତମେ କ'ଣ ଜାଣିନ, ରାଜଧାନୀ ଉପକଣ୍ଠରେ ଜଣେ ବାବାଙ୍କର ଆବିର୍ଭାବ ହେଇଛି। ମୁଁ ତାଙ୍କଠୁ ଦୀକ୍ଷା ଗ୍ରହଣ କରିବା ପରେ ଆଉ ଟୁଟକା ଦଉନି, ଏଣିକି ରୋଗୀକୁ ଟଚ୍ କରୁଛି, ପେସେଣ୍ଟ କିଓର।
ତମ ଉପରେ ମୋର ଆଉ ବିଶ୍ୱାସ ନାହିଁ।
କାଇଁ?
ସେଦିନ କି ଟୁଟକା ଦେଲ ଯେ ତାକୁ ଖାଇଲା ପରେ ମୁହଁ ତ ସଫା ପଡିଗଲା, ହେଲେ ଇଏ ଗଲ ଗଲ ସଲ ସଲ କଲ କଲ ଏସବୁ ହେଲା।
ବ୍ୟସ୍ତ ହୁଅନି, ମୁଁ ବର୍ତ୍ତମାନ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରିବି। ସେ ପବନରେ ପବନରେ ଆସିକି ତମକୁ ସ୍ପର୍ଶ କରିବେ, ତମେ ଆରୋଗ୍ୟ ଲାଭ କରିବ। ଓಂ ହ୍ରିଂ କ୍ଲିଂ ଶ୍ରୀଂ ଅଶ୍ୱିନୀ କୁମାରାୟ ନମଃ। ଯା, ଚାଲି ଯା, ମଣ୍ଡାର ଖଲ ଖଲ ରୋଗ ଯା, ଘୁଞ୍ଚି ଯା। କ'ଣ କମିଗଲା ନା କଣ?
କାହିଁକି କମିବ? ଯାହା ସଲ ସଲ ହବା କଥା ସେମିତି ସଲ ସଲ ହଉଛି। ମୋ ହାତ।
ଶଳା ଇଏ ହାତ।
ମୋ ଗୋଡ, ମୋ ପିଠି।
ୟାରେ ଏତେ ଜାଗାରେ ପ୍ରୋବ୍ଲେମ।
ଏଇ, କହିକି ସିଆଡେ କୁଆଡେ ପଳଉଛ?
ହେଁ? ଆଉ?
ପାଖକୁ ଆସ, କିଛି ଗୋଟେ କର।
ବେ, କଣ କରିବି ମୁଁ? ପ୍ରଥମେ ଚାବି କାମ କଲି, ସେଥିରେ ଲସ୍ ହେଲା। ତାପରେ କୁକୁଡ଼ା ଚିଆ ବିକୁ ବିକୁ ଗୋଖାଦ୍ୟ ବିକିଲି, ସେଥିରେ ବି ମନ ବୁଝିଲାଣି। ଡାକ୍ତର ବାବୁଙ୍କ ଗାଈ ପାଇଁ ଗୋଖାଦ୍ୟ ଦଉ ଦଉ ତାଙ୍କ କ୍ଲିନିକରେ ନମ୍ବର କଲି। ଶଳା, ୟା ରୋଗକୁ କେମିତି ଭଲ କରିବି?
ଏଇ, ସିଆଡେ ଅନେଇକି ଡାହାଣେ ଲାଗିଲା ଭଳିଆ କଣ ବୁରୁ ବୁରୁ ହଉଛ?
ଆଉ କଣ?
ପାଖକୁ ଆସ। କିଛି ତ ଗୋଟେ କର।
କରିବି।
ହଁ।
କରିବି।
ଏଇ ମୋ ହାତ।
ଧଇଲି, କଣ କମିଗଲା?
ଇରେ ହଁ ତ, କମି ଯାଉଛି।
ଇଏ ଟଚର କମାଲ।
ସତରେ?
ହଁ।
ଚକୁଳି ଭାଇ, ମୋ ପିଠି।
ହେଁ? ପିଠି ଧଇଲି, କଣ କମିଲା? କମିଲା?
ହଁ।
ହେ?
ଚକୁଳି ଭାଇ, ମୋ ଅଣ୍ଟା।
ଅଣ୍ଟା ଧଇଲି, କମିଗଲା?
ହଁ।
ହେ।
ଚକୁଳି ଭାଇ, ମୋ ଓଠ।
ହେ? ହେ ପ୍ରଭୁ!
ଶଳା ଶଳା, ମତେ ପୁଣି ଅପମାନ, ବାର ବାର ଅପମାନ। ବେ ଏଣ୍ଡୁରି ମହାନ୍ତିକି ତମେ ଚିହ୍ନି ନବେ ବେ? ଦେଖ କଣ କରୁଛି ଶଳେ। ଏତେ ମଦ ପିଉଛି ଶଳା, ସଠିକ ବୁଦ୍ଧିଟା ମୋ ମୁଣ୍ଡରେ ପଶୁନାହିଁ। କୋଉଦିନ ସେ ବିନୋଦ ମୋ ଭଉଣୀଟାକୁ ବାହା ଦେବି, ମୋ ମୁଣ୍ଡରେ ଖାଲି ସେଇ ଚିନ୍ତା। ମଣ୍ଡା ପାଟି ଶୁଭୁଥିଲା, ଏଠି ଗଲା କୁଆଡ଼େ କି? ମଣ୍ଡା, ମଣ୍ଡା, ଏ କିରେ, ଏ ଇଏ କିଏ? ଇଏ କଣ ମଣ୍ଡା ଦେହରେ ପୁରା ସେଟ୍ ହେଇଯାଇଛି? ଏ ତ ବୁଢ଼ ତ ନୁହେଁ, କଣ ତ ଗୋଡ଼ ଟେକୁଛି ମଣ୍ଡା। ଅୟ, କିଏ ତମେ?
ଆଜ୍ଞା ନମସ୍କାର।
ହେ, ସେ ଚକୁଳି ଚାବି ବାଲାଟିରେ।
ଆପଣଙ୍କ ମେମୋରି ପାୱାରକୁ ମାନିବାକୁ ପଡ଼ିବ, ଏକାଥରେ ଚିହ୍ନିଗଲେ।
ଆଉ ଏଠି କଣ କରୁଥିଲୁ?
ରୋଗ ଭଲ କରୁଥିଲି।
କଣ ଟିକ ହେଇକିରି?
ଆଜ୍ଞା।
ହେଁ, କଣ ବକା ହେଇଗଲା?
ମଣ୍ଡା ଦେହ ସାରା ଦୂଷିତ ରକ୍ତ ପ୍ରବାହିତ ହେଉଛି, ମୁଁ ଶୋଷୁଥିଲି।
ଶୋଷୁଥିଲୁ? ଏଇ ଦେଖ ଦେଖ, କେମିତି ଛଳିଗଲା ଦେଖିଲି ତ?
ଛାଡ଼ିଗଲା।
ଏ ଭାଇ, ଇଏ ତମେ ତାକୁ ମାରୁଛ କଣ?
ହଁ, ଛାଡ଼ିଗଲା। କାଇଁ ମାରିବ?
ମୋ ମୁହଁକୁ ଟିକେ ଦେଖ, ତାକୁ ସେ ଟୁଟକା ଖାଇଲା ପରେ କେମିତି ସଫା ପଡିଯାଇଛି।
ହଁ, ମୁହଁ ତ ସଫା ପଡିଯାଇଛି।
ହଁ ଭାଇ।
ହେଲେ ଇଏ କଣ ମନକୁ ହେଲା?
ଭାଇ।
ଶଳା 11,000 ଟଙ୍କା ନେଇଛି।
11,000 ଟଙ୍କା? ସେ 11,000 ଟଙ୍କା ବି ମୁଁ ଉଠେଇ ସାରିଛି ଭାଇ।
ଇଲୋ, କୋଉଦିନ?
ତୁ ତ 2 ମାସ ହେଲା ଘରେ ରହୁନୁ।
ହଁ।
କୋଉଠି ମଦ ଗଞ୍ଜି ଖାଇ ପଡୁଛୁ।
ହଁ।
ସେଇ 2 ମାସ ସେଇ 2 ମାସ ଭିତରେ ଚକୁଳି ଭାଇ ଆସିକି ମତେ ଦେଓ ରେସିଡେନ୍ସିରେ 20 ଥର ମଟନ ବିରିୟାନୀ ଖୁଆଇଛନ୍ତି।
ଏ କଥା ଦେଖ।
ଓଇ ହୋଟେଲ ଏସି ରୁମରେ ନେଇକି ମତେ ଶୁଆଇଛନ୍ତି।
ଇଲୋ ମଣ୍ଡା।
ଭାଇ।
ତୁ ଆ ଭିତରେ ଓଏରୁ ଫେରିଲୁଣି?
ହଁ।
ସେଇଥିପାଇଁ ତମ ଭଉଣୀର କଲର ଚେଞ୍ଜ। ମାନେ ଚିନ୍ତା କର କେତେ ବଡ଼ ରିସ୍କ କାମ ମୁଁ।
ରୁହ, ବେ ଉଠ ବେ। ବେ ଠିଆ। ଶଳା ବହୁ ରିସ୍କ କାମ ତୁ କରୁଛୁ।
ଭାଇ।
ଶଳା ଏଠୁ ଯେତେ ଶୀଘ୍ର ପଳେଇ ଯା, ନହେଲେ ଜନାକାରୀ କେସରେ ଏମିତି ଛଜି ଦେବି।
ଶଳାକୁ ଜେଲ ହବ।
ରୁହ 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 ଭାଇ।
କାରିଗରୀ।
କଣ ବେ?
कुछ नहीं होगा।
कुछ नहीं होगा।
बात आगे निकल चुकी है।
इधर क्या है?
चुकी है।
चुकी है।
चुकी है।
ଲୋ ମଣ୍ଡା, ତୁ ହିନ୍ଦୀ ଆ ଭିତରେ କହିଲୁଣି।
ଭାଇ।
ପ୍ରେମ ଖନାକୁ ବାଚାଳ କରେ।
ଆହା।
ପ୍ରେମ ଅନ୍ଧକୁ ତାରା ଗଣିବା ଶିଖାଏ, 1 2 3 4 5।
ଯା ଗଣି ଯା, ଗଣି ଯା, ଗଣି ଯା।
ଆଉ ପ୍ରେମ
ମୋ ଭଳି ଅଥରିକି ଗର୍ଭବତୀ କରାଏ।
କାହାକୁ?
ମୁଁ।
କିଏ ସେ ବେ?
ଗର୍ଭବତୀ।
ମଣ୍ଡା, ମୁଁ ତ ତମକୁ କହିଥିଲି ଚକୁଳି ଖାଇବ, ହେଲେ ଭିତରକୁ ନବନି।
ମୁଁ ଜାଣି ପାରିଲିନି ଚକୁଳି ଭାଇ।
ଅବଶ୍ୟ ବିୟର ପିଇଲା ପରେ ତମେ ନିଶା ଅବସ୍ଥାରେ ଥିଲାବେଳେ ମୁଁ ତମକୁ 8-10 ଥର ଚକୁଳି ଖୁଆଇ ଦେଇଛି।
ଶଳା ଚକୁଳି!
ହେଁ?
ତୁ ମୋ ଭଉଣୀଟାକୁ ନଷ୍ଟ କରିଦେଲୁ ରେ।
କ'ଣ ନଷ୍ଟ ହେଇଆ?
ଶଳା, ତାକୁ ଚକୁଳି ଖୁଆଉଛୁ, ପୁଣି ବିୟର ପିଆଉଛୁ।
ଆମର ସିଷ୍ଟମ ଡବଲ ସିଷ୍ଟମ ଆଉ।
ବେ, ତୁ ମୋ ଶେଷ ଇଚ୍ଛାକୁ ପୂରଣ କରିବାକୁ ଦେଲୁନି।
କ'ଣ ତମର?
ମୁଁ ଭାବିଥିଲି ମୋ ମଣ୍ଡାକୁ ନେଇ ଏ ନା ବେ।
ନବୀନ ପଟ୍ଟନାୟକକୁ ବାହା ଦେଇଥାନ୍ତ। ହେଇଠି ବିନୋଦ ପଛରେ ପଡ଼ନି।
କାଇଁ?
ସେ କମେଡ଼ିଆନ ନୁହଁ ଯେ ଲେଡି କମେଡ଼ିକୁ ବାହା ହବ।
ମୋ ଭଉଣୀ ଗୋରା ପଡ଼ିଗଲାଣି।
ହେ, ସିଏ ବି ହିରୋଟା।
ହଁ।
ବୁଝିଲ, ତମ ଲେବୁଲକୁ ଆଗ ଦେଖ।
ହଁ ହଁ।
ଯାହା ହେଲା ହେଲା, ଆମକୁ କ୍ଷମା କର, ଆମକୁ ଆଶୀର୍ବାଦ କର।
କଣ?
ଭାଇ, ତୁ କାହିଁକି ଏତେ ଜୋର ରାଗୁଛୁ କହିଲୁ?
କାଇଁ, କାଇଁ?
ଏ ଚୌଦ୍ୱାର ଏରିଆରେ ଖୋଜି ଖୋଜିକି ଏମିତି 17 କେଜିଆ ବର ତୁ ପାଇଥାନ୍ତୁ।
ହଁ। ନା ଲୋ ନା।
ଏମିତି କୁହନି ମଣ୍ଡା, ଓଜନ ସିନା 17 କେଜି, ହେଲେ ସେଥିରୁ ମୁଁ ତମକୁ 7 ଗ୍ରାମ ଧାର ଦେଇଛି।
ହଁ। କେବେ ଇରା କିଏ?
ହାଣ୍ଡି ଖାଲି ଓଜନ ହଉ, ତାପରେ ଜାଣିବ ଏ 17 କେଜିଆ ଟୋକାର ଦମ କେତେ। ଯାହା ହେଲା ହେଲା, ଆମକୁ କ୍ଷମା କର, ଆମକୁ ଆଶୀର୍ବାଦ କର।
ଆଶୀର୍ବାଦ କରିବି?
ହଁ।
ନା, ଏବେ ଯାଉଛି ଆତ୍ମହତ୍ୟା କରିବି।
ଆମେ କାନ୍ଥରେ ତମ ଫଟୋ ଟଙ୍ଗେଇକି ଫୁଲହାର ଗଳେଇ ଦେବୁ।
ଭାଇ, ତମେ ମନ ଊଣା କରନି ଭାଇ।
ଯାଉଛ କେତେ? ହେଁ?
ଆମ ଦି ଜଣ ପ୍ରେମର ସମୀକରଣକୁ ଥରେ ବୁଝ।
ବୁଝ।
ତମେ ପରା ମାମୁଁ ହବାକୁ ଗଲଣି।
ଇଟା କଣ?
ମାମୁଁ।
ହେ?
ତମେ।
ଗାଡ଼ି ଆଗକୁ ଗଡ଼ି ସାରିଛି, ଆଉ କରନା ଅଭିମାନ କର, ଆମକୁ ଆଶୀର୍ବାଦ, ନହେଲେ ଆମେ ଦି ଜଣ।
ଏ ଶୁଣ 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 ଶୁଣ, ତମ ଗାଡ଼ି ଏତେ ବାଟ ଗଲାଣି ମୁଁ ଜାଣିପାରୁନି। ହଉ ହେଲା, ଆଜିକାଲି ତ ସବୁଆଡ଼େ ଏଇଆ ହଉଛି।
ହଁ।
ହଉ, ତମମାନଙ୍କ କଥାରେ ମୁଁ ରାଜି।
ଭାଇ।
ତମର ଯେତେ ଶୀଘ୍ର
ପୁଅ ହବ।
ନା, ଝିଅ ହବ।
ଦେ ନା ବେ।
ଆଉ?
ପୁଅ ଝିଅ ଦିଟା ହବ।